ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ହୀରାକୁଦରେ ଖୋଲିଲା 20 ଗେଟ୍, ଘନେଇଲା ବନ୍ୟା ଆଶଙ୍କା। ସତର୍କ ରହିବାକୁ 14 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଖୋଲିବ କି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର? ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ ଚିଠି ପରେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ବିପଦପୂର୍ଣ୍ଣ ଅବସ୍ଥାରେ ରତ୍ନଭଣ୍ଡାର ଥିବା ଚିଠିରେ ଉଲ୍ଲେଖ। 2018 ଏପ୍ରିଲରେ ହୋଇଥିଲା ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ। ରାଜନୀତିର ଫୋକସରେ ମୟୂରଭଞ୍ଜ ଦେଓ ଏବଂ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଉପକୃତ ହେବେ ମୟୂରଭଞ୍ଜ ଓ ବାଲେଶ୍ୱର ଚାଷୀ। ଜନଜାତି ଭାଇ ଭଉଣୀଙ୍କୁ ସଶକ୍ତ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ବିବାହ ବେଳେ ସରକାର ଦେବେ ଉପହାର। ନବବିବାହିତଙ୍କୁ ଗିଫ୍ଟ ଦେବ ସ୍ୱାସ୍ଥ୍ୟ ବିଭାଗ। ଜାତୀୟ ସ୍ୱାସ୍ଥ୍ୟ ମିଶନର ନଇ ପହଲ ଯୋଜନାର ଅଂଶ ବିଶେଷ। ସେପ୍ଟେମ୍ବର ୱେଡିଂ କିଟ୍ ବାଣ୍ଟିବେ ଆଶାକର୍ମୀ। ପ୍ୟାକେଟରେ ରହିବ ପରିବାର ନିୟୋଜନ କିଟ୍ ସହ ଆଇନା, ପାନିଆ, ଟିକିଲି। ଘର କଳିରେ ପଶିଲା କଂଗ୍ରେସ। ପିଏମ୍ ଆବାସ ଯୋଜନାରେ କେନ୍ଦ୍ରମନ୍ତ୍ରୀଙ୍କ ତାଗିଦକୁ ସମାଲୋଚନା କଲା କଂଗ୍ରେସ। କହିଲା, ସଂଘୀୟ ବ୍ୟବସ୍ଥା ପ୍ରତି ଅପମାନ। ଯୋଜନାରେ ସ୍ୱଚ୍ଛତା ଆଣିବାକୁ ରାଜ୍ୟ ସରକାରଙ୍କୁ ତାଗିଦ କରିଥିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ମିଲେଟ୍ ମିଶନକୁ 6 ବର୍ଷ ବୃଦ୍ଧି କଲେ ସରକାର। ରାଜ୍ୟ କ୍ୟାବିନେଟ୍ରେ ବାଜିଲା ମୋହର। ଖର୍ଚ୍ଚ ହେବ 2808 କୋଟି। 19 ଜିଲ୍ଲାର 142 ବ୍ଲକରେ ହେବ କାର୍ଯ୍ୟକାରୀ। ସାମ୍ନାକୁ ଆସିଲା ହର ହର ଶମ୍ଭୁ ସଙ୍ଗୀତ ପଛର ସଂଘର୍ଷ। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ଗୀତିକାର ଜିତୁ ଶର୍ମା କହିଲେ, ଗାଡ଼ି ବିକି କରିଥିଲେ ଗୀତ ରେକର୍ଡିଂ। ହର ହର ଶମ୍ଭୁର ଲୋକପ୍ରିୟତା ବଦଳାଇ ଦେଲା ଜୀବନର ମୋଡ଼।